ନମସ୍କାର ଦର୍ଶକ ବନ୍ଧୁ, ସବୁଥର ପରି ଆଜି ମଧ୍ୟ ଅଛି ଆପଣମାନଙ୍କ ପାଇଁ ପାଞ୍ଚଟି ମଜାଦାର ପ୍ରଶ୍ନ। ତେବେ ପ୍ରଶ୍ନ ଗୁଡ଼ିକ ଆପଣ ପ୍ରଥମେ ଜାଣି ରଖନ୍ତୁ। ପ୍ରଶ୍ନଟି ହେଉଛି, ପ୍ରଥମ ପ୍ରଶ୍ନ, କୁକୁର ଜିଭ କାଢ଼ି ଧକାଏ କ'ଣ ପାଇଁ? କୁକୁରମାନେ ସବୁ ଜିଭ କାଢ଼ିକି ଧକେଇଥାନ୍ତି କ'ଣ ପାଇଁ? ବିରାଡ଼ି ପାଣିକୁ ଡରେ କାହିଁକି ବା ବିଲେଇ ପାଣିକୁ କାହିଁକି ଡରିଥାଏ? ତୃତୀୟ ପ୍ରଶ୍ନ, ହଂସ ଏବଂ ବତକର ପରରେ ପାଣି ଲାଗେ ନାହିଁ, ଏହାର କାରଣ କ'ଣ? ଚତୁର୍ଥ ପ୍ରଶ୍ନ, ସବୁ ଗାଡ଼ିର ଚକ ଗୋଲ କାହିଁକି? ଏବଂ ପଞ୍ଚମ ପ୍ରଶ୍ନଟି ହେଉଛି, ସାପ, ଗୋଧି, ଚମ୍ପେଇ ନେଉଳ ଭଳି ଜୀବମାନେ ବାରମ୍ବାର ଜିଭ କାଢ଼ନ୍ତି କାହିଁକି? ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ପ୍ରଥମ ଥର ପାଇଁ ମୋର ଏହି ଚ୍ୟାନେଲଟିକୁ ଦେଖୁଥାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତେଣୁ ଡେରି ନକରି ଆସନ୍ତୁ ଶୀଘ୍ର ଶୀଘ୍ର ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କୁକୁର ଜିଭ କାଢ଼ି ଧକାଏ କାହିଁକି? କୁକୁର ପାଟି ବନ୍ଦ କରିକି ବି ତ ଧକେଇ ପାରିବ, ସେ ଜିଭ କାଢ଼ିକି କାହିଁକି ଧକାଏ? ମଣିଷ ଯେପରି ଖୁବ୍ ବେଗରେ କୋଉଠି ଦୌଡ଼ି ଆସିଲେ କିମ୍ବା ଡରିଗଲେ ଯେପରି ଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଆଁ କରିକି ସଁ ସଁ ହେଇକି ନେଇଥାନ୍ତି, ଠିକ୍ ସେହିପରି ଜୀବଜନ୍ତୁ ମଧ୍ୟ ଧକେଇଥାନ୍ତି ବା ନିଶ୍ୱାସ ଖୁବ୍ ଜୋରରେ ନେଇଥାନ୍ତି। କୁକୁର ଦେହରେ କୌଣସି ଝାଳ ଗ୍ରନ୍ଥି ନଥାଏ, ତାହା ଦେହରୁ ଆଦୌ ଝାଳ ବାହାରେ ନାହିଁ। ଝାଳ ନ ବାହାରିବାରୁ ତା ଦେହ ଗରମ ହୋଇଯାଏ। ଏଣୁ ସେ ତାର ଦେହକୁ ଥଣ୍ଡା ରଖିବାକୁ ଜିଭକୁ ପଦାକୁ ବାରମ୍ବାର ବାହାର କରୁଥାଏ, ଯାହାଦ୍ୱାରା କି ସେ ଶ୍ୱାସ ପ୍ରଶ୍ୱାସ ଜୋରରେ ନେବା ଏବଂ ଲାଳ ଗଡ଼ାଇବା ଦ୍ୱାରା ତାର ଥକାଟା ମେଣ୍ଟି ଯାଇଥାଏ। ତେଣୁ କୁକୁରମାନେ ଯେତେବେଳେ ଧକେଇଥାନ୍ତି, ସେମାନେ ପାଟି ଆଁ କରିବା ଜିଭକୁ ବାହାରକୁ ବାହାର କରି ଧକେଇଥାନ୍ତି, ଯାହାଫଳରେ ତାଙ୍କର ନିର୍ଗତ ହେଉଥିବା ଲାଳ ଗୁଡ଼ିକ ବାହାରି ଗଲା ପରେ ତାଙ୍କର ଝାଳ ପାଇଁ ହିଁ ଲାଳ ଗୁଡ଼ାକ ବାହାରିଗଲେ ତାଙ୍କ ଦେହକୁ ସୁସ୍ଥ ଲାଗିଥାଏ ଏବଂ ସେମାନେ ଟିକେ ଆଶ୍ୱସ୍ତ ଲାଭ କରିଥାନ୍ତି। ଦ୍ୱିତୀୟ ପ୍ରଶ୍ନ, ବିରାଡ଼ି ପାଣିକୁ ଡରେ କାହିଁକି? ଆପଣମାନେ ଲକ୍ଷ୍ୟ କରିଥିବେ, ଯଦି ଆପଣମାନେ ବିଲେଇ ଉପରକୁ ପାଣି ଫୋପାଡ଼ନ୍ତି ସେମାନେ ଡରିଯାଆନ୍ତି ଅଥବା ସେମାନେ କେବେ ବି ପାଣି ଭିତରେ ଗାଧେଇବାର ଆପଣମାନେ ଲକ୍ଷ୍ୟ କରିନଥିବେ। ତେଣୁ ଛୋଟ ଛୁଆଙ୍କ ମନକୁ ଏଇଟା ନିଶ୍ଚିତ ଭାବରେ ଆସୁଥିବ ଯେ ବିରାଡ଼ି ପାଣିକୁ କ'ଣ ପାଇଁ ଡରେ, ପାଣିକୁ ସିଏ ବିଲେଇ କ'ଣ ପାଇଁ ଡରିଥାଏ। ତେବେ ମୁଁ ଏଠାରେ ଆପଣମାନଙ୍କୁ କହି ରଖୁଛି, ବିରାଡ଼ି ଗୋଟିଏ ଏପରି ପ୍ରାଣୀ ଯାହାର ଲୋମରେ ଆଦୌ ତୈଳାକ୍ତ ପଦାର୍ଥ ନଥାଏ। ଯେମିତି ଆମ ଶରୀରରେ କିଛି ତୈଳାକ୍ତ ପଦାର୍ଥ ଥିଲେ ଆମର ପାଣି ଆମ ଦେହରେ ଲାଗୁ ଲାଗୁ ତାହା ଖସି ଯାଇଥାଏ, ଠିକ୍ ସେହିପରି ବିରାଡ଼ି ଦେହରେ କୌଣସି ତୈଳାକ୍ତ ପଦାର୍ଥ ନଥାଏ। ଏଣୁ ପାଣି ତା ଦେହରେ ପଡ଼ିଲେ ତା ଦେହରେ ପାଣି ଲାଗିଯାଇ ଓଦା ହିଁ ରହିଥାଏ, ଯାହାଫଳରେ ତାକୁ ଥଣ୍ଡା ଲାଗିଥାଏ ବା ଶୀତ ଲାଗିଥାଏ। ତେଣୁ ତାକୁ ଶୀତ କରିବାରୁ ସେ ପାଣିକୁ ଖୁବ୍ ଡରିଥାଏ। ତେଣୁ ବିଲେଇକୁ ଆପଣମାନେ କେତେବେଳେ ବି ପାଣିରେ ଗାଧେଇବା ଦେଖିନଥିବେ ଏବଂ ପାଣି କିମ୍ବା ଗରମ ପାଣି ଫୋପାଡ଼ିଲେ ସେମାନେ ବହୁ ସମୟ ପର୍ଯ୍ୟନ୍ତ ନିଜ ଦେହକୁ ଚାଟି ହୋଇଥାନ୍ତି। ତେଣୁ ଆପଣମାନେ ଘରେ ଘରେ ମଧ୍ୟ ଯଦି କାହାର ବିଲେଇ ଥିବ, ଆପଣମାନେ ଲକ୍ଷ୍ୟ ରଖୁଥିବେ। ତେଣୁ ବିରାଡ଼ି ଉପରକୁ କଦାପି ପାଣି ପକାନ୍ତୁ ନାହିଁ। ତେବେ ଆସନ୍ତୁ ଯିବା ଆମର ପ୍ରଶ୍ନ ନମ୍ବର 3 ବା ତୃତୀୟ ପ୍ରଶ୍ନ। ତେବେ ତୃତୀୟ ପ୍ରଶ୍ନଟି ହେଉଛି, ହଂସ ଏବଂ ବତକର ପରରେ ପାଣି ଲାଗେ ନାହିଁ, ଏହାର କାରଣ କ'ଣ? ମାନେ ସେମାନେ କେମିତି ପାଣିରେ ଯେତେବେଳେ ସେମାନେ ମାଛ ଧରନ୍ତି, ସେମାନଙ୍କ ସେ ଲୋମ ଗୁଡ଼ାକ ସବୁ ବତୁରି ଯାଏନି? ଆମ ମନକୁ ବେଳେବେଳେ ପ୍ରଶ୍ନ ଆସୁଥିବ ଯେ ସେମାନେ ପାଣିରେ କ'ଣ ପାଇଁ ବତୁରି ଯାଏନି, ତାଙ୍କର କାହିଁ ଭାରି ଲାଗେନି, କାହିଁକିନା ବତୁରି ଗଲେ ଗୋଟେ ଜିନିଷ ଭାରି ଲାଗିଥାଏ। ତେବେ ଠିକ୍ ଯେମିତି ବିରାଡ଼ିର କୌଣସି ତୈଳାକ୍ତ ଗ୍ରନ୍ଥି ନଥିଲା, ଠିକ୍ ସେହିପରି ହଂସ ଏବଂ ବତକର ଲାଞ୍ଜର ତଳପଟକୁ ଏକ ତୈଳ ଗ୍ରନ୍ଥି ଥାଏ। ଯେହେତୁ ବିଲେଇର ନଥାଏ, ସେ ପାଣିକି ଡରେ, କିନ୍ତୁ ଏଠାରେ ହଂସ ଏବଂ ବତକର ଲାଞ୍ଜ ପଟରେ ଏକ ତୈଳାକ୍ତ ଗ୍ରନ୍ଥି ରହିଥାଏ, ଯାହାଫଳରେ କି ସେମାନେ ପାଣିରେ ଦେଖିଥିବେ ଆପଣ ତେଲ କେମିତି ପାଣିରେ ଆପଣ ତେଲ ପକେଇଦେଲେ ତେଲଟା ଉପରେ ଭାସେ, ଯେହେତୁ ତେଲଟା ହାଲୁକା ହୋଇଥାଏ। ତେଣୁ ଠିକ୍ ସେହିପରି ସେମାନେ ତାଙ୍କର ଚଞ୍ଚୁ ସାହାଯ୍ୟରେ ସେଇ ତୈଳ ଗ୍ରନ୍ଥିରୁ ତୈଳ ଆଣି ପର ଦେହରେ ବୋଳି ଦିଅନ୍ତି। ତାଙ୍କର ଯେଉଁ ଥଣ୍ଟ ବା ଚଞ୍ଚୁ ଥାଏ, ସେ କ'ଣ କରନ୍ତି, ସେଇ ଗ୍ରନ୍ଥିରୁ ଆଣିକି ତୈଳ ଆଣିକି ସେ ତାଙ୍କ ପର ଦେହରେ ବୋଳି ଦେଇଥାନ୍ତି। ଦେଖୁଥିବେ ବାରମ୍ବାର ସେ ତାଙ୍କର ଚଞ୍ଚୁରେ ଆଣିକି ଚୁଞ୍ଚୁ କରିକି ତାଙ୍କର ସବୁ ପରମାନଙ୍କରେ ଲଗାଉଥାନ୍ତି ବା ବୋଳି ଦେଉଥାନ୍ତି, ଯାହାଦ୍ୱାରା କି ପର ଗୁଡ଼ିକ ତେଲିଆ ହୋଇଯାଆନ୍ତି। ଆଉ ଶେଷରେ ଯାଇକି ସେମାନେ ପରରେ ମାନେ ଯେତେବେଳେ ପାଣି ଭିତରେ ପଶନ୍ତି, ତାଙ୍କ ପରରେ ପାଣି ଲାଗେ ନାହିଁ। ଦେଖନ୍ତୁ, ସେମାନେ ପଶୁ ହେଲେ ମଧ୍ୟ ଏସବୁ ତାଙ୍କର ସାଙ୍ଗଠନିକ ଗଠନ ବା ତାଙ୍କର ଶରୀରର ଗଠନ ପ୍ରଣାଳୀ ଭଗବାନଙ୍କ ସୃଷ୍ଟିରେ କେତେ ଅଜବ ହୋଇଥାଏ। ତେବେ ଇଏ ତ ଥିଲା ପ୍ରଶ୍ନ ନମ୍ବର 3। ତେବେ ଏବେ ଆସନ୍ତୁ ଯିବା ପ୍ରଶ୍ନ ନମ୍ବର 4, ସବୁ ଗାଡ଼ିର ଚକ ଗୋଲ କାହିଁକି? ଆମ ମନକୁ କେବେ ଆସିଛି କି ଆମେ ଭାବିବା ଯେ ଗାଡ଼ିର ଚକ ଗୋଲ କାହିଁକି, କାହିଁକି ବର୍ଗାକାର ନୁହେଁ, କାହିଁକି ଆୟତାକାର ନୁହେଁ, କେବଳ ମାତ୍ର ଗୋଲ କାହିଁକି? ତେବେ ଆପଣମାନେ ନିଶ୍ଚିତ ଭାବରେ ବିଜ୍ଞାନ ପଢ଼ିଥିବେ, ଚକରେ ଘର୍ଷଣ ଶକ୍ତି ଯେତେ କମ୍ ହେବ ତାହା ସେତେ ଜୋରରେ ଗତି କରିବ, ଯେତେ ଘର୍ଷଣଟା ଅଧିକ ହେବ ସେ ସେତେବେଳେ ଧୀମା ଗତି ହେଇଯିବ। ଯେତେବେଳେ ଦେଖିବେ ଆପଣ କୌଣସି ହମ୍ପସ ଥିବ, ଆପଣଙ୍କ ଚକ ଆପଣଙ୍କ ଯେତେବେଳେ ହମ୍ପସ ଉପରେ କ'ଣ ହୁଏ, ଖୁବ୍ ଶୀଘ୍ର ଯାଇପାରେ କି?
ଧଡ଼କିନା, କାହିଁକିନା ଘର୍ଷଣ ହୁଏ, ଘର୍ଷଣ ଦ୍ୱାରା ସିଏ ତାର ଗତି ଧୀର ହୁଏ ବା ଧଡ଼କିନା ପଡ଼ିଯାଏ। ତେଣୁ ଦେଖିବେ, ପ୍ଲେନ୍ ରାସ୍ତା ବା ଚକାଚକ ରାସ୍ତାରେ କେତେ ଶୀଘ୍ର ଆପଣ ଗାଡ଼ି ଚଲାଇ ପାରନ୍ତି। ତେଣୁ ଚକକୁ ଗୋଲେଇ କଲେ ଏହାର ଖୁବ୍ କମ୍ ଅଂଶ ହିଁ ଭୂମିକୁ ସ୍ପର୍ଶ କରିପାରିବ। ଯଦି ଆମେ ବର୍ଗାକାର କରିବା, ତାର ସମ୍ପୂର୍ଣ୍ଣ ସମତଳ ହେଇଗଲେ ତ ସେ ସମତଳ ବା ପୃଷ୍ଠକୁ ସହିତ ସିଧାସଳଖ ଭାବରେ ଘର୍ଷଣ କରିପାରିବ। କିନ୍ତୁ ଯଦି ଆମେ ଗୋଲ କରିବା, ତାର ଖୁବ୍ କମ୍ ଅଂଶ ହିଁ ଭୂମିକୁ ସ୍ପର୍ଶ କରିବ, ଯାହାଫଳରେ ଘର୍ଷଣ ଶକ୍ତି ମଧ୍ୟ କମ୍ ହେବ। ତା ଛଡ଼ା ଚକ ଗୋଲ ହେଲେ ଗଡ଼ିବା ପାଇଁ ମଧ୍ୟ ବେଶୀ ଶକ୍ତିର ଆବଶ୍ୟକ ପଡ଼େ ନାହିଁ। ଏଣୁ ଗାଡ଼ି ଶୀଘ୍ର ବି ଚାଲିପାରେ ଆଉ ଦ୍ରୁତ ଗତିରେ ବି ଚାଲିପାରେ। ଏଣୁ ପ୍ରତି ଗାଡ଼ିର ଚକ ଗୋଲ ହିଁ ହେଇଥାଏ। ତେବେ ଆସନ୍ତୁ ଯିବା ଆମର ଶେଷ ପ୍ରଶ୍ନ। ସାପ, ଗୋଧି, ଚମ୍ପେଇ ନେଉଳ ଭଳି ଜୀବମାନେ ବାରମ୍ବାର ଜିଭ କାଢ଼ନ୍ତି କାହିଁକି? ଆପଣମାନେ ଏଇଟା ଲକ୍ଷ୍ୟ ରଖିଥିବେ, ଯେତେବେଳେ ଦେଖୁଥିବେ ଗୋଧି ହଉ କି ଚମ୍ପେଇ ନେଉଳ ସାପ, ସେମାନେ ବାରମ୍ବାର ପଦାକୁ ଜିଭ କାଢ଼ୁଥିବେ, ପୁଣି ଭିତରକୁ ନେଇଯାଉଥିବେ, ପୁଣି କାଢ଼ୁଥିବେ, ପୁଣି ନେଇଯାଉଥିବେ। ହେଲେ କେବେ ମନକୁ ଆପଣଙ୍କର ଆସିଛି କି ସେମାନେ କାହିଁକି ଜିଭ କାଢ଼ୁଛନ୍ତି? ଆମେ ତ ମଣିଷ, ଆମେ ତ ଏମିତି କରୁନା। ହଁ, ଜଣେ ଜଣେ ଅଛନ୍ତି ଜିଭ କାଢ଼ିକି ଓଠକୁ ଚାଟୁଥାନ୍ତି। ତେବେ ଏ ଅଭ୍ୟାସଟି ଖୁବ୍ ଖରାପ, କାହା ଦ୍ୱାରା କି ଆପଣଙ୍କର ଓଠ ମଧ୍ୟ ଶୁଷ୍କ ହେଇଯାଏ। ତେବେ ଆସନ୍ତୁ ଜାଣିବା ଏହାର ପ୍ରକୃତ ରହସ୍ୟ କ'ଣ ଆ ପଛରେ। ଆମେମାନେ ଯେମିତି ଜାଣିଛନ୍ତି, ସାପମାନଙ୍କର ବିଷ ରହିଥାଏ। ବିଷଧର ସର୍ପ କାହାକୁ ଚୋଟ ମାରିଲେ କିଛି ବି ପ୍ରତିକାର ଯଦି କରା ନଗଲା, ତାହେଲେ ଅକାଳରେ ତାର ଜୀବନ ଯାଇଥାଏ। ସାପର ବିଷଥଳିରୁ ଦୁଇଟି ସରୁ ନଳୀ ବାହାରି ପାଟିରେ ଥିବା ଆଗ ଦାନ୍ତ ଦୁଇଟି ସହିତ ସଂଯୁକ୍ତ ହୋଇଥାଏ। କୌଣସି କାରଣରୁ ସାପ ରାଗିଗଲେ ବା ବିଷ ଗ୍ରନ୍ଥିରୁ ବିଷ କ୍ଷରିତ ହୋଇ ସରୁ ନଳୀ ଦୁଇଟି ସାହାଯ୍ୟରେ ଦାନ୍ତ ପାଖକୁ ଚାଲିଆସେ। ଏହି ସମୟରେ ଯଦି ସାପ କାହାକୁ ଚୋଟ ମାରେ, ତୀକ୍ଷ୍ଣ ଦାନ୍ତ ଦ୍ୱାରା କ୍ଷତ ସୃଷ୍ଟି ହୋଇ ଜୀବ ଶରୀର ମଧ୍ୟକୁ ବିଷ ଚାଲିଆସେ। ରକ୍ତ ସହିତ ବିଷ ମିଶି ଶରୀର ମଧ୍ୟରେ ଥିବା ଜୀବକୋଷ ପାଖରେ ପହଞ୍ଚିଯାଏ ଏବଂ ବିଷର ପ୍ରଭାବରେ ହୃତ୍ପିଣ୍ଡ, ଫୁସଫୁସ, ମସ୍ତିଷ୍କ ଇତ୍ୟାଦି ନିଷ୍କ୍ରିୟ ହେବାକୁ ଲାଗିପଡ଼ନ୍ତି। ଏପରିକି ପ୍ରତିଟି ଜୀବକୋଷ କାର୍ଯ୍ୟ କରିବାର କ୍ଷମତା ହରାଇ ବସନ୍ତି ଏବଂ ରୋଗୀର ଶେଷରେ ମୃତ୍ୟୁ ହିଁ ହୋଇଥାଏ। ତେବେ କେତେକ ଜୀବବିଜ୍ଞାନୀଙ୍କ ମତରେ ସବୁ ସାପମାନଙ୍କର ସମାନ ବିଷ ନଥାଏ। ବିଷାକ୍ତ ସାପର ଦଂଶନ ଯୋଗୁଁ ଭିନ୍ନ ଭିନ୍ନ ପ୍ରକାର ପ୍ରତିକ୍ରିୟା ଶରୀରରେ ଦେଖିବାକୁ ମିଳେ। ବଡ଼ା କିମ୍ବା ରଣା କାମୁଡ଼ିଲା ବେଳେ ଲୋକ ତୁଳନାରେ ନାଗ ସାପ କାମୁଡ଼ୁଥିବା ଲୋକର ଶୀଘ୍ର ମୃତ୍ୟୁ ହୋଇଥାଏ। ସାଧାରଣତଃ ସମୁଦ୍ରରେ ଦେଖାଯାଉଥିବା ସାପମାନେ ଅଧିକ ବିଷାକ୍ତ ହୋଇଥାନ୍ତି। କେତେକ ବିଶେଷଜ୍ଞମାନଙ୍କ ମତରେ ବିଷାକ୍ତ ସାପମାନଙ୍କର ବିଷ ସହିତ ଜିଭ କାଢ଼ିବାର ସମ୍ପର୍କ ଥାଏ, କାହିଁକିନା ସେମାନେ କୁହନ୍ତି ଯେ ବିଷଧର ସର୍ପମାନଙ୍କର ବିଷ ବିଷଗ୍ରନ୍ଥିରୁ କ୍ଷରିତ ହେବା ମାତ୍ରେ ସାପର ପାଟିରେ ଜ୍ୱାଳା ସୃଷ୍ଟି କରେ ବା ତାଙ୍କୁ ସେଇଟା କଷ୍ଟ ଦିଏ। ଏହା ଠିକ୍ ଆମେ ଲଙ୍କା ମରିଚ ଯେମିତି ଖାଇଲେ ଆମ ପାଟିକୁ ଯେପରି ଲାଗିଥାଏ, ତେଣୁ ତାଙ୍କ ବିଷ ଯେତେବେଳେ ଅଯଥା ସମୟ ବା ଏକୁଟିଆ ସମୟରେ ଯେତେବେଳେ ତାଙ୍କର ବାହାରିଥାଏ, ପାଟିକୁ ତାହା ବହୁତ ଜ୍ୱାଳା ଦେଇଥାଏ ବା କଷ୍ଟ ଦେଇଥାଏ ବାରମ୍ବାର। ତେଣୁ ସେମାନେ କ'ଣ କରୁଥାନ୍ତି? ଜିହ୍ୱାକୁ ବା ଜିଭକୁ ପଦାକୁ ବାହାର କରୁଥାନ୍ତି। ଯେଉଁ ସାପ ଯେତେ ବିଷାକ୍ତ, ସେତେ ଅଧିକତର ଜିହ୍ୱା ପଦାକୁ ବାହାର କରିଥାଏ। ଠିକ୍ ସେହିପରି ଗୋଧି ହେଉ ବା ଚମ୍ପେଇ ନେଉଳ, ସେମାନଙ୍କର ମଧ୍ୟ ଠିକ୍ ସେହିପରି ଯଦି ସେମାନଙ୍କର ଜ୍ୱାଳାକୁ ସେମାନେ ସହ୍ୟ କରିପାରନ୍ତି ନାହିଁ, ତେଣୁ ସେ ବାରମ୍ବାର କ'ଣ କରିଥାନ୍ତି? ନିଜର ଜିଭକୁ ପଦାକୁ ବାହାର କରିଥାନ୍ତି। ଅନ୍ୟ କେତେକଙ୍କ ମତରେ ସର୍ପ ତାର ଶତ୍ରୁମାନଙ୍କୁ ଡରାଇବା ପାଇଁ ମଧ୍ୟ ବାରମ୍ବାର ଜିହ୍ୱା ପଦାକୁ କାଢ଼ିଥାଏ, ମାନେ ଦେଖେଇଥାଏ, ସଁ ସଁ ଶବ୍ଦ କରିଥାଏ। ସାପର ବିଷ ଦାନ୍ତ ଗୁଡ଼ିକୁ ଉପାଡ଼ି ଦେଲେ ମଧ୍ୟ ଏହା ଆମକୁ ଦଂଶନ କଲେ ମଧ୍ୟ ଆମର ବିଶେଷ କ୍ଷତି ହୋଇନଥାଏ। ସାପ ପରି ଅନ୍ୟ କେତେକ ସରୀସୃପ ପ୍ରାଣୀ, ଯେମିତିକି ଗୋଧି ହୁଅନ୍ତୁ, ଚମ୍ପେଇ ନେଉଳ, ଏମାନଙ୍କ ଜିଭ ବାରମ୍ବାର ପଦାକୁ ଏଇଥିପାଇଁ କାଢ଼ିଥାନ୍ତି, କାହିଁକିନା ଏମାନେ ମଧ୍ୟ ଠିକ୍ ସାପ ଭଳିଆ ହିଁ ବିଷାକ୍ତ ହେଇଥାନ୍ତି। ତେଣୁ ଇଏ ତ ଥିଲା ଆଜିକା ଏପିସୋଡ଼ର ପାଞ୍ଚଟି ପ୍ରଶ୍ନ ଏବଂ ତାହାର ଉତ୍ତର। ତେଣୁ ଆଶା କରିବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଜ୍ଞାନ ଯୋଗାଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟସ୍ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସେୟାର କରିବେ। ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ଆଗାମୀ ଏକ ଏପିସୋଡ଼ରେ ଆଉ କିଛି ନୂଆ ଅଜବ ଗୁଜବ କଥାକୁ ନେଇ। ରହୁଛି, ଜୟ ଜଗନ୍ନାଥ। ନିରୋଗ ରୁହନ୍ତୁ, ଖୁସିରେ ରୁହନ୍ତୁ।